ଗାଡ଼ିରୁ ମୋ ତେଲ ସରିଗଲା, କେମିତି ଗଡ଼ିବ ଗାଡ଼ି ଭଲା? ଡାଲା ଗାଡ଼ି ଗୋଟେ ଠିକ୍ କର, ତହିଁରେ ଗାଡ଼ିଟା ମୋର ଭର। ଗାଡ଼ି ପହଞ୍ଚିଲା ଟାଙ୍କିରେ, ତେଲ ଭରି ଦିଅ ଏଥିରେ। ରହିଯାମା, କ'ଣ କହିଲେ? ଆଉ ନା ଆମ ଗାଁରେ କିଆ ନେବେ ବା, ଏମିତି ଲୋକ ନଉଛନ୍ତି ନା। ହଁ, ଯା ମ, ଆପଣ ଯେଉଁ ଭଳିଆ କଥାବାର୍ତ୍ତା କରିବେ। ହରେ ବିଭୁ ମିଶ୍ର, ଗାଡ଼ିରୁ ଯଦି ତେଲ ସରିଗଲା, ଗୋଟେ ଡାଲା ଗାଡ଼ି ଭଡ଼ା କରିବ, ତାପରେ ଗାଡ଼ିକି ନଦିଅ, ଗାଡ଼ିକି ନେଇକରି ଟାଙ୍କିରେ ପହଞ୍ଚିବ, ତା ଦେହରେ ପେଟ୍ରୋଲ ଭରିବ, କେତେ ଟଙ୍କା ଖର୍ଚ୍ଚ ହେବ ଜାଣିଛୁ? 6 ଟଙ୍କାର ଘୋଡ଼ାକୁ 9 ଟଙ୍କାର ଦାନା ବତେଇଲା ଆମକୁ। ଗାଡ଼ିରୁ ତେଲ ସରିଗଲେ ସିନା ବୋତଲ ଫୋତଲ ନେଇକରି ପଳେଇବ, ବୋତଲରେ ତେଲ ଆଣିକିରି ସିନା କିଏ ଗାଡ଼ିରେ ଢାଳେ। ଆଉ ଗାଡ଼ିରୁ ତେଲ ସରିଗଲେ ଗାଡ଼ିଟାକୁ କିଏ ଗାଡ଼ି ଉପରେ ଟେକିକି ନିଏ ବା? ହଁ, ଭଲ କଥାବାର୍ତ୍ତା କରୁଛୁ ଆଉ। ହଁ, ନାଇଁ ଆଜ୍ଞା, ଆପଣ କହିଲେ ହବ ନାହିଁ, ହେନ୍ତେ ହେଉଛି ବୋଲି ବିଭୁ ମିଶ୍ର ଦେଖିଛି ବୋଲି ବିଭୁ ମିଶ୍ର ବର୍ତ୍ତମାନ ଆପଣଙ୍କ ଆଗରେ କହିଲା। କ'ଣ ସେଇ ତ ଆପଣ ଅବିଶ୍ୱାସ କରିବେ, ମୁଁ ଜାଣିଛି ଆପଣଙ୍କୁ ଏଇଟା ବିଶ୍ୱାସ ହେବ ନାହିଁ, କିନ୍ତୁ ଅବିଶ୍ୱାସ କଥାଟିକୁ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ, କାହିଁକି ନା ବିଭୁ ମିଶ୍ର ଯାହା କହେ ସତ କହେ। ଇଏ ହେଉଛି ସତ କଥା। ଦେଖୁନାହାନ୍ତି ଟିକେ, ଏଇନା ବିଗୁଡ଼ୁଥିଲେ ପରା ମୋ ଉପରେ, କହିଲେ କୋଉଠି କିଏ ଏମିତି ଗାଡ଼ିକି ଗାଡ଼ି ଉପରେ ନୋଡ଼ କରିକି ନେଇକି ଯାଇକି ପେଟ୍ରୋଲ ପକାଏ। ଦେଖନ୍ତୁ ଏଇଠି ଗାଡ଼ି ଆଇଛି ନା ନାଇଁ ଗାଡ଼ି ଉପରେ? ହଁ, ପିକଅପ୍ ଗାଡ଼ି ଉପରେ ବର୍ତ୍ତମାନ ମଟର ସାଇକେଲ ନୋଡ଼ ହେଇଛନ୍ତି। ବାସେ ନୋଡ଼ ମଟର ସାଇକେଲରେ ବର୍ତ୍ତମାନ କ'ଣ ହବ ନା ତେଲ ପଡ଼ିବ ନା ନାଇଁ? ତଳୁ ଜଣେ କିଏ ଭାଇ କ'ଣ କହୁଛନ୍ତି, ଟିକେ ଶୁଣିଲ ଶୁଣିଲ। ହଁ ଭଲା, ଚାବି ତ ନାହିଁ, ଆଉ ଗାଡ଼ିରେ ତେଲ ପଡ଼ିବ କେନ୍ତେ? ନାଇଁ, ଆଗ ଷ୍ଟାଣ୍ଡ ମରା ହଉ। ହଁ, ଷ୍ଟାଣ୍ଡ ମରା ହେଲା, ବର୍ତ୍ତମାନ ଚାବି ଆସିଲା, ଚାବିରେ ଖୋଲା ଗଲା। ହଁ, ତେଲ ଭାଇ କୁଆଡ଼େ ଗଲ? ଟିକେ ତେଲ ଢାଳ। ହେଇଠି ପରା ତେଲ ଭାଇ ଠିଆ ହେଇଛନ୍ତି ଉପରେ, ତାଙ୍କୁ ଖାଲି ନୋଜଲ ବଢ଼େଇଲେ ସିଏ ଟାଙ୍କିରେ ଭରି କରିକି ତେଲ ଢାଳିଏ। ହଁ, ଟାଙ୍କିରେ ନୋଜଲ ପଶିଲା, ବର୍ତ୍ତମାନ ତେଲ ଢଳା ଚାଲିଲା। ଆଉ ଜଣେ ଭାଇ କ'ଣ କହୁଛନ୍ତି?
ଏମିତି ସମସ୍ତେ ଗାଡ଼ି ପଡ଼ିକି ଥିଲେ ବାନ୍ଧିକି ଆଣନ୍ତୁ, ବୋଟଲକୁ ଆଭଏଡ କରନ୍ତୁ।
କ'ଣ ହେଲା ଭାଇ? କ'ଣ କହିଲ? ଶୁଭିଲାନି, ଶୁଭିଲାନି ବା, ଆଉ ଥରେ କହିଲ।
ଏମିତି ସମସ୍ତେ ଗାଡ଼ି ପଡ଼ିକି ଥିଲେ ବାନ୍ଧିକି ଆଣନ୍ତୁ, ବୋଟଲକୁ ଆଭଏଡ କରନ୍ତୁ।
କ'ଣ? ଡାଲା ଗାଡ଼ିରେ ଏମିତି ଗାଡ଼ି ଲୋଡ଼ କରିକି ଆଣ, ତେଲ ଭରିକି ଯାଅ, ବୋତଲ ବର୍ଜନ କର। ଆହା ଭାଇ, ତମକୁ ସାଲ୍ୟୁଟ ହୋ।
ଏମିତି ସମସ୍ତେ ଗାଡ଼ି ପଡ଼ିକି ଥିଲେ ବାନ୍ଧିକି ଆଣନ୍ତୁ, ବୋଟଲକୁ ଆଭଏଡ କରନ୍ତୁ।
ତମେ ହଉଛ ପରିବେଶ ବିତି, ପରିବେଶ ବିପ୍ଳବୀ। ପ୍ରକୃତରେ ଇଏ ଯେଉଁ ପ୍ଲାଷ୍ଟିକ ବୋତଲ ଗୁଡ଼ାକ ନୁହଁ କି, ଏଡ଼େ ତେଡ଼େ ଫିଙ୍ଗି ଦେଉଥିଲେ, ନଉଥିଲେ, ପେଟ୍ରୋଲ ଢାଳି ସାରିଲା ପରେ ଇଆଡ଼େ ସିଆଡ଼େ ଫିଙ୍ଗିକିରି ପରିବେଶକୁ ଦୂଷିତ କରୁଥିଲେ, ନଷ୍ଟ କରୁଥିଲେ। ବର୍ତ୍ତମାନ ଆଉ ପରିବେଶ ନଷ୍ଟ ହେବାର ନାହିଁ। ଯଦି କାହାର ତେଲ ସଇଲା, ତାହେଲେ ଆପଣ ଦୟା କରିକିରି ଏମିତି ଗୋଟେ ଡାଲା ଗାଡ଼ି ଭଡ଼ା କରନ୍ତୁ, ଭଡ଼ା କରିକି ତାପରେ ଗାଡ଼ିକି ନୋଡ଼ କରନ୍ତୁ, ନୋଡ଼ କରିକିରି ଟାଙ୍କି ଯାଏଁ ଆଣନ୍ତୁ ଆଉ ପେଟ୍ରୋଲ ଭରନ୍ତୁ। ଥରେ ଯିଏ ଡାଲା ଗାଡ଼ି ଭଡ଼ା କରିକି ପେଟ୍ରୋଲ ଭରିଥବ, ସେକେଣ୍ଡ ଟାଇମ୍ ସିଏ ଆଉ ଗାଡ଼ିରେ ଏମିତି ଅଧା ବାଟରେ ତେଲ ସାରିବା ପାଇଁ ଚାହିଁବ ନାହିଁ କି ବେପରୁଆ ମନୋଭାବରେ ରହିବ ନାହିଁ। ଯଦି ରହିବ, ଏମିତି ଡାଲା ଗାଡ଼ି ଖୋଜିକିରି ଟେକିକି ଆଣୁଥିବ। ଆଉ ନା ବିଭୁ ମିଶ୍ର, ତୋ ଭଳିଆ ସମସ୍ତେ ମୂର୍ଖ ହେଇଛନ୍ତି କିରେ? ଆରେ ଡାଲା ଗାଡ଼ିରେ କାହିଁ ଟେକିକି ଆଣିବୁ? ଗାଡ଼ି ସେ ଗାଡ଼ି ଥବ, ଟାଙ୍କିଟାକୁ ଟେକି ଆଣିଲେ ଗଲା। ଭାରି କହୁଛନ୍ତି ଆପଣ ଆଉ, ଗାଡ଼ିରେ ଗାଡ଼ି ଥିବ, ପୁଣି ଟାଙ୍କିଟା ଧରିକି ଆସିବେ ପେଟ୍ରୋଲ ପମ୍ପ ଯାଏ। ମଲା, ତୁ ସିନା ଚାଲାଖ ନୁହଁ, ବୋକାଟା ବୋଲି ତୁ ଗାଡ଼ିରେ ଗାଡ଼ିକି ନଦୀକି ଧରିକି ଆଉଛୁ, 6 ଟଙ୍କାର ଘୋଡ଼ାରେ 9 ଟଙ୍କାର ଦାନା ଦଉଛୁ, ହେଲେ ବୁଦ୍ଧି ଆମର ଅଛି ନା। କ'ଣ କହୁଛନ୍ତି? ହଁ, ଦେଖୁନାହାନ୍ତି ଟିକେ ଅନେଇଲେ, ହେଇଠି ମଟର ସାଇକେଲ ଆସିକି ନାଗିଲା, ଦି ଜଣ ଭାଇ ବଇଛନ୍ତି। ହଁ, ବଇଛନ୍ତି। ପଛପଟେ ଯେଉଁ ଭାଇ ବଇଛନ୍ତି ସେ କଣ୍ଟା ଧରିଛନ୍ତି, ଭଲା ହେଲମେଟ ଧରିଛନ୍ତି ବୋଧେ, କଣ୍ଟା ଧରିଛନ୍ତି। ଭଲା ଦେଖେ ଟିକେ ନାଲି ନାଲି କ'ଣ ଦୁଶୁଛି। ନାଇଁ, ଟିକେ ଓହ୍ଲେଇ ପଡ଼ନ୍ତୁ। ହଁ, ଗାଡ଼ି ରହିଲା, ଇଏ ଓହ୍ଲେଇଲେ ଆଜ୍ଞା, ଭାଇ ମଧ୍ୟ ଓହ୍ଲେଇଲେ। ଭାଇ କ'ଣ କହି କହିକି ଯାଉଛନ୍ତି? ଗାଡ଼ିର ତେଲ ସରିଗଲା ଯେ ମେକାନିକ ଡାକି ଟାଙ୍କି ଖୋଲିକିରି ପୁରା ଟାଙ୍କି ଯାଏ ନେଇ ଆଇଛନ୍ତି। ଆହା ଭାଇ, ତମ ବୁଦ୍ଧିକି ମାନିବାକୁ ପଡ଼ିବ ହୋ। ହଁ, ଦେଖି ଟାଙ୍କି ଖୋଲା ଯାଉ, ୟା ଦେହରେ ପେଟ୍ରୋଲ ଭରା ଯାଉ। ହେଇଟି ମଉସା କାଢ଼ିଲେଣି ପାକିଟିରୁ ଚାବି, ହେଲେ କ'ଣ ଟାଙ୍କି ଖୋଲୁନାହାନ୍ତି? ମାଙ୍କ ଟାଙ୍କି ନୁହଁ କି ଆଉ? ହଁ, ଯୋଉ କଥା। ନାଇଁ, ଇଏ ଯୋଉ ଭାଇନା ପେଟ୍ରୋଲ ପକାଉଛନ୍ତି ତାଙ୍କୁ ଦଉନା, ସେ ଖୋଲିବେ। ହଁ ଭାଇନା, ଟିକେ ଖୋଲିଦେଲ, ଖୋଲିଦେଲ। ହଁ, ଆଙ୍କ ହାତରେ ବି ଖୋଲୁନି, ୟାଙ୍କ ବୋଲ ବି ମାନୁନାହିଁ।
ଇରେ, ଇଏ କି ଘଟଣା? ମୋଟର ସାଇକେଲ ସହକାରେ ଆଇଥିଲେ ସିନା ଖୋଲିଥାନ୍ତା। ଯେହେତୁ ତା ପିଣ୍ଡଟା ତାଠୁ ଅଲଗା ହେଇଯାଇଛି, ସେଥିପାଇଁ ବୋଧେ ଟାଙ୍କି ମନ ଉଣା କରିକି ଖୋଲୁ ନାହିଁ। ଆଉ ନା ମନ ଉଣା କରିକି ଖୋଲିବନି, ଯା ମ ଯା ଘୋଡ଼ାକୁ ଯିଏ ନଚେଇବ ନା ଆଉ। ହଁ, ଯା ମାଙ୍କଡ଼ ଯେମିତି ଯିଏ ନଚାଏ, ସେମିତି ଯା ଟାଙ୍କି ସିଏ ଖୋଲିବ। ହେଇଟି ଭାଇନା ଆଇଲେଣି, ତାକୁ ଦେଲ ଦେଲ, ଦେଖିବା ଖୋଲି ପାରୁଛନ୍ତି ନା ନାହିଁ। ଭାଇନା, ଟିକେ ଖୋଲିଲ। ହୁଁ, ନା, କ'ଣ ଖୋଲୁ ନାହିଁ? ନା ମ, ଦେଖି ଭାଇନା। ଇରେ ହେ, ତମେ ମହର ଗୁରୁ ଆସିକି ଆଉ କାନ୍ତାରେ ପଡ଼ିବନି ତ? ମେକାନିକି ଡାକିକି ଟାଙ୍କି ଖୋଲିବାକୁ ଆଇଛ, ହେଲେ ଟାଙ୍କି ଯଦି ନ ଖୋଲିଲା କେମିତି ତେଲ ଭରିବ ହୋ? ନା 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 ନା, ଟାଙ୍କି କ'ଣ ଏଇଟା ଅବିବେକି ନା କ'ଣ? ହଁ, ଖୋଲିଗଲାଣି ଦେଖୁନ। ଚାବି ନଗେଇକିରି ଭାଇନା ଚେଷ୍ଟା କରିବାରୁ ଟାଙ୍କି ବୋଲ ମାନିକିରି ବର୍ତ୍ତମାନ ଖୋଲିଲାଣି। ଏବେ ପେଟ୍ରୋଲ ଲୋଡ଼ ହେଉଛି। ହଉ, ପେଟ୍ରୋଲ ଲୋଡ଼ ହଉ। ଆରେ ହେ, ଇଏ ଆଉ ଜଣେ ଭାଇନା କ'ଣ ଆଉ ଗୋଟେ ମୋଫେଟ ଗାଡ଼ି ଧରିକି ଆଇଲେ ସ୍କୁଟରରେ। ଆଗରେ କ'ଣ ବେକ ହୋଳା ହେଇଛି, ବେକରେ ତେଲ ନେବେ କି? ନାଇଁ ହୋ, ଆଙ୍କ ଗାଡ଼ିରେ ପା ତେଲ ଅଛି। ଇଏ ଗାଡ଼ି ଚଲେଇକିରି ଆସିଛନ୍ତି, ଖାଲି ଟାଙ୍କିରେ ତେଲ ଭରିବାକୁ ସେ ଆଗ ବାବୁ ଜଣକ ଆଉଥିଲେ। ହଉ ଆଜ୍ଞା, ସରକାର ଇଏ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଦେବା ବନ୍ଦ କରିବା ଦିନଠୁ ଲୋକମାନଙ୍କ ମନରେ ଭିନ୍ନ ଭିନ୍ନ ପ୍ରକାର ଉନ୍ନତ ମାନର ବୁଦ୍ଧିମାନ ସବୁ ଉଦୟ ହେଉଛନ୍ତି। ଦେଖୁନାହାନ୍ତି, ଏଇ ଯେଉଁ ବୁଦ୍ଧି, କିଏ ଗାଡ଼ିକୁ ଗାଡ଼ି ଉପରେ ଲୋଡ଼ କରିକି ଆଣୁଛି, କିଏ ପେଟ୍ରୋଲ ଟାଙ୍କିକି ପୁରା ଖୋଲିକିରି ଟାଙ୍କି ଯାଏଁ ଧରିକିରି ଆଉଛି। ଆଉ ଇନ୍ତିଆ ବୁଦ୍ଧି ଆଗରୁ ଥିଲା ନା, ସରକାର ବନ୍ଦ କଲେ ବୋଲି ବର୍ତ୍ତମାନ ଲୋକମାନଙ୍କର ଜ୍ଞାନ ବୁଦ୍ଧି ସବୁ ଉଦୟ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।